କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତର ବିଲେଇପଦାଠାରେ ଅବସ୍ଥିତ ଛାତ୍ର ପ୍ରଗତି ଯୁବକ ସଂଘ ଆନୁକୂଲ୍ୟରେ ପବିତ୍ର ଗଣେଷ ପୂଜା 4 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହୋଇଯାଇଅଛି। ଦୀର୍ଘ 24 ବର୍ଷ ଧରି ବିଲେଇପଦା ଅଞ୍ଚଳର ବେଶ୍ ସୁନାମ ଅର୍ଜନ କରିଥିବା ଛାତ୍ର ଓ ପ୍ରଗତି ଯୁବକ ସଂଘ ବିଭିନ୍ନ ସାମାଜିକ କ୍ଷେତ୍ରରେ ବେଶ୍ ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛନ୍ତି। ଏହି ଅବସରରେ ଗୁରୁବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପଦ୍ମଶ୍ରୀ ଡାକ୍ତର ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ Jindal Steel and Power Limited Deojhar ପ୍ଲାଣ୍ଟର ସାମାଜିକ ଦାୟିତ୍ୱବୋଧ ଅଧିକାରୀ ପ୍ରଣବ ଦାସ, ବିଶିଷ୍ଟ ଶିଳ୍ପପତି ରାଜା ପଟ୍ଟନାୟକ, ସମାଜସେବୀ ଅନମୋଲ ଦାସ, ବିରିକଳା ପଞ୍ଚାୟତ ସମିତି ସଭ୍ୟ ଜ୍ଞାନରଞ୍ଜନ ଖୁଣ୍ଟିଆ, ନାୟବ ସରପଞ୍ଚ ଶକୁନ୍ତଳା ଖିଲାର, ରଞ୍ଜିତ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ରହିଥିଲେ। ଯୁବକ ସଂଘ ପକ୍ଷରୁ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଧନ୍ୟବାଦ ଦେବି ତଥା ଛାତ୍ର ପ୍ରଗତି ଯୁବକ ସଂଘର ସାନରୁ ବଡ଼ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ଖାସ କରି ଦର୍ଶକ ହିଁ ଫାଷ୍ଟ ମୁଁ କହିଥିଲି ଆମ ପାଇଁ ଭଗବାନ। ବର୍ଷାକୁ ଖାତିର ନ କରି ସେମାନେ ରାତି 12ଟା 1 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହେବ। ଛାତ୍ର ପ୍ରଗତି ଯୁବକ ସଂଘ ବିଲେଇ।
ସୁରେନ୍ଦ୍ର ବାରିକ, ବିଲେଇପଦା ସ୍ଥାନୀୟ ବାସିନ୍ଦା। ଗଣେଶ ପୂଜା ଆମର 25 ବର୍ଷ ହେଲାଣି, ଆଗକୁ 24 ବର୍ଷ ହେଇଛି, ଆଗକୁ 25 ବର୍ଷ ପାଇଁ ରଖାହେଇଛି ବଡ଼ ପ୍ରୋଗ୍ରାମ। ଆଉ ଇଏ ଗଣେଶ ପୂଜା ଆମର ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ହୁଏ, ଭିଡ଼ ଜମେ ବହୁତ ଆଉ ଭଲ ସହକାରେ ହୁଏ।
ମୋ ନାଁ ହେଉଛି ବୀରସିଂ ମୁଣ୍ଡା ଆଉ ଏଇ ଅନୁଷ୍ଠାନର ମୁଁ ଜଣେ କର୍ମକର୍ତ୍ତା। ଆଉ ଏଇଟା 24 ବର୍ଷ, ଆର ବର୍ଷ 25 ବର୍ଷ ପୁରୁଛି। 25 ବର୍ଷ ପୁରିଲା ପରେ ଆମ ସିଲଭର ଜୁବଲି କରିବା ପ୍ରୋଗ୍ରାମ୍ ଅଛି। ଆଉ ଏଠି ଆମ ମା ମାଉସୀମାନେ ସମସ୍ତେ ପୁରା ସମସ୍ତେ ସହଯୋଗ କରୁଛନ୍ତି ଆଉ ଭାଇ ଭଉଣୀମାନେ ସବୁ ବିଲେଇପଦାର ସମସ୍ତେ ସହଯୋଗ କରୁଛନ୍ତି ଆଉ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ ଆମ ଚେଷ୍ଟା। ଆଜି ବିଲେଇପଦା ଗଣେଶ ପୂଜା ଆରମ୍ଭରୁ ପୁରା ଉତ୍ସବ ମଗରେ ଅଛି। ପୁରା ଜନଗହଳି ବହୁତ, ମାନେ ଯେଉଁ ଜନସଂଖ୍ୟା ପୁରା ଖୁସି ମହଲରେ ଅଛନ୍ତି। ଆଉ ଯେତେ ସବୁ ଆମ ମେମ୍ବର ଭାଇମାନେ ବି ସବୁ ଖୁସିରେ ଅଛନ୍ତି। ଏଠି ପାଞ୍ଚ ପଞ୍ଚାୟତ ଲୋକ ସବୁ ଅଛନ୍ତି ସବୁ। ଆମ ପ୍ରଥମ ଦିନ ଥିଲା ମେଲୋଡ଼ି ପ୍ରୋଗ୍ରାମ୍ ଆଉ ବୁଗି ବୁଗି ଅଛି। ତାପରେ ଯେଉଁ ଆମ ପ୍ରତିଭା ଅଛନ୍ତି, ଯେଉଁ ସ୍କୁଲରେ ପ୍ରୋଗ୍ରାମ୍ କରୁଥିଲୁ, ସେମାନଙ୍କୁ ପ୍ରାଇଜ୍।
ରଞ୍ଜିତ ବାରିକ, ଛାତ୍ର ପ୍ରଗତି ଯୁବକ ସଂଘ। ଏ ପୂଜା ତ ଦୀର୍ଘ ଆମେ 26 ବର୍ଷ ପାଳନ କଲୁଣି, କିନ୍ତୁ ବର୍ତ୍ତମାନ ଆମେ 24 ବର୍ଷରେ ପଦାର୍ପଣ କଲୁ। ଏଥିପାଇଁ କି 2 ବର୍ଷ ଆମେ କରୋନାରେ ପୂଜା କରିପାରିନଥିଲୁ। ଆଉ ଏହାର ଆସନ୍ତା ବର୍ଷ ଏକ ଆଡ଼ମ୍ବର ସହକାରେ ଆମର 25 ବର୍ଷର ପୂର୍ତ୍ତି ପାଳନ ପାଇଁ ଏକ ଆୟୋଜନ କରାଯାଉଅଛି। ସେ ପ୍ରସ୍ତୁତି ଆଜିଠାରୁ ଆମେ ନେଇସାରିଲୁଣି ଏବଂ ଆଜିର ବିଶେଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ବହୁତ ପ୍ରତିଭାମାନଙ୍କୁ ଆମେ ପୁରସ୍କୃତ ପ୍ରଦାନ କରିବା ସହିତ ଅନେକ ପ୍ରତିଯୋଗିତା ୟା ପୂର୍ବରୁ କରିସାରିଛୁ। ଆଉ ସେ ପ୍ରତିଯୋଗିତାର ପୁରସ୍କାର ବିତରଣ ମଧ୍ୟ ଅନେକ ମାନ୍ୟମାନ୍ୟ ଅତିଥିଙ୍କ ଅଞ୍ଚଳବାସୀ ପୁରା ତତ୍ପର ଅଛନ୍ତି, ଆମର ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି। ଏ ଅଞ୍ଚଳର ଅନେକ ଛୋଟ ବଡ଼ ପିଲାମାନେ ଏଠି ମେମ୍ବର ଭାବରେ ପରିଚିତ ଅଛନ୍ତି। ଛାତ୍ର ପ୍ରଗତି ଯୁବକ ସଂଘ ଆଜିକୁ ମୁଁ କହିଛି 26 27 ବର୍ଷ ହେଇଗଲାଣି। ଅନେକ ସମୟରେ, ଅନେକ ମହାମାରୀ, ଅନେକ ବାତ୍ୟା ସମୟରେ ସବୁବେଳେ ଆଗରେ ଆସନ୍ତି। ଅନେକ ଶିକ୍ଷାମୂଳକ କାର୍ଯ୍ୟକ୍ରମ, ଯେମିତିକି ଛୁଆମାନଙ୍କର ପ୍ରତ୍ୟେକ ସ୍କୁଲରେ କମ୍ପିଟିସନ୍ ମଧ୍ୟ ଆୟୋଜନ କରାଯାଏ, ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଏ। ତାହାକୁ ସର୍ବଶ୍ରେଷ୍ଠରେ ଏହି ଗଣେଶ ପୂଜା ଉତ୍ସବରେ ଆମେମାନେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସବୁବେଳେ କରିଆସୁଛୁ ଏବଂ ଅନେକ ପ୍ରତିଭାଙ୍କୁ ଏଠି ପୁରସ୍କୃତ କରାଯାଏ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।